ଚାଷୀମାନଙ୍କର ଦୁଃଖ ହେଉଛି ବର୍ଷା। ଚାଷ କାର୍ଯ୍ୟ ଅଧୁରା ରହିଛି। ତଳି ରୁଆ ସରିଥିବା ଜମି ସବୁ ଫାଟିକି ଆଁ ହୋଇଗଲାଣି। ସରକାରଙ୍କର ଉଠା ଜଳସେଚନ ବିଭାଗ କ'ଣ ଫେଲ୍ ମାରିଲା କି? ବସ୍ତା ବ୍ଲକ ଜଳକା ନଦୀର ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷ ଜମିରେ ପାଣି ଟୋପାଏ ନାହିଁ। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରି ଉଠା ଜଳସେଚନ ବିଭାଗ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଇବା ପାଇଁ ଖର୍ଚ୍ଚ କରୁଥିବା ବେଳେ ଜଳ କେଉଁ ଜମିକୁ ଯାଉଛି? ଜଳ ଆଉ ବିଭାଗୀୟ ଯନ୍ତ୍ରୀଙ୍କ ଚାଷ ଜମିକୁ ଯାଉନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।